ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହ ଶୁଭ ଅଭିନନ୍ଦନ। କାଳୀ ପୂଜା ମହାନ୍ତ ଜାତି ସମ୍ପ୍ରଦାୟର ଏକ ମୁଖ୍ୟ ପର୍ବ ଅଟେ, ଯାହାକି ରୀତିନୀତି ଅନୁସାରେ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି ଗାଁ ଗହଳିରେ। ପ୍ରତ୍ୟେକ ବ୍ୟକ୍ତି ନାଚ ଗୀତ ମାଧ୍ୟମରେ ଝୁମି ଯାଆନ୍ତି ଏହି କାଳୀ ପୂଜା ଦିବସରେ। ପୂର୍ବ ପରମ୍ପରା, ପୂର୍ବ ସଂସ୍କୃତି ଏସବୁକୁ ଜୀବିତ କରିବା ପାଇଁ ଆଜି ମଧ୍ୟ ଏ ମହାନ୍ତ ସମ୍ପ୍ରଦାୟର ଜାତିମାନେ ଅଗ୍ରରେ ରହିଛନ୍ତି। ଗୋପୂଜା ସାଙ୍ଗକୁ ଗୋଠ ପୂଜା, ତା ସହିତ ମାଦଲ ବଜାଇ ନାଚ ଗୀତରେ ମଜବୁଲ ରହି ଆନନ୍ଦ ମନାଉଥାନ୍ତି ଏହି ପବିତ୍ର କାଳୀ ପୂଜାରେ। ଗୋବନ୍ଦାଣ, ଗୋଠ ପୂଜା ଏବଂ ସଂସ୍କୃତିର ନିଆରା ପରମ୍ପରାକୁ ଉପଭୋଗ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କାଳୀ ପୂଜାରେ ମହାନ୍ତ ସମ୍ପ୍ରଦାୟର ଗାଁକୁ ଯିବାକୁ କେବେ ଭୁଲିବେନି। ଦେଖିବେ, ସେଦିନଟି ଆପଣଙ୍କ ଖୁବ୍ ଆନନ୍ଦ ଉଲ୍ଲାସରେ କଟିଯିବ, ଜଣାପଡ଼ିବନି।
ରୀତିନୀତି ଅନୁସାରେ ଗାଈ ଗୋଠରେ ପୂଜା କରି ବଳଦକୁ ଅଣ୍ଡା ମଡ଼ାଇବା ପର୍ଯ୍ୟନ୍ତ ଏ ନିଆରା ପରମ୍ପରା ଖୁବ୍ ଆକର୍ଷିତ କରିଥାଏ ଚତୁର୍ଦିଗକୁ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ବର୍ତ୍ତମାନ ପାଇଁ ଏତିକି। ପୁଣି ରୂପଲି ପରଦାକୁ ନେଇ ଆସିବୁ ଆଉ ଏକ ନୂତନ ଅଧ୍ୟାୟ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।